Guys, here is everything I ate throughout the day. ତ ଆଜି ନା ସକାଳୁ ସକାଳୁ ସେ voting card, like whole SIR process ପାଇଁ ଚାଲିଥିଲା ସବୁ ଯାତ୍ରା ବଗେରା। ଆଣ୍ଡ ମୁଁ ଏପଟେ ଆସି ମୋର ପ୍ରପର ଓଜି ବ୍ରେକଫାଷ୍ଟ ଖାଇଲି, ପଖାଳ ଭାତ ଆଉ ଆଳୁ ଭଜା। ଏପଟେ ନା ମାମା ପୋଡ଼ପିଠା ବନେଇଥିଲା ତା ସାଙ୍ଗମାନଙ୍କ ପାଇଁ। ତ ଦିଦି ଆମକୁ କହିଲା କି ଆମେ ଫର୍ମ ଫିଲ୍ଅପ୍ କରିବା ଅପେକ୍ଷା ବେଟର ଅନଲାଇନ୍ ହିଁ ରେଜିଷ୍ଟ୍ରେସନ କରିଦେବା। And it was very chaotic process, like ପୁରା ଆମକୁ ଦେଢ଼ ଘଣ୍ଟା ଆମେ ଏତେ ଏପଟ ସେପଟ ସମସ୍ତଙ୍କର କରା କରିକି, ବଟ୍ ସମୟ ହେଇଗଲା। ଆଉ ଏପଟେ ମାମା ରେଡି ହେଇଗଲା ତା ସାଙ୍ଗମାନଙ୍କ ସହ ଦେଖା ହେବା ପାଇଁ, ଲାଇକ୍ କାଇଣ୍ଡ ଅଫ୍ ତାଙ୍କର ଗେଟ୍ ଟୁଗେଦର ଥିଲା। ମାମାର ସାଙ୍ଗ ଯେ ରଶ୍ମିତା ଆଣ୍ଟି, ସେ ମାମା ପାଇଁ କାର୍ ପଠେଇଥିଲେ, ତ ସେମାନେ ସବୁ ମିଶିକି ଗଲେ। ଆଣ୍ଡ ଏପଟେ ଦିଦି ମହା ସାଙ୍ଗରେ ଗୀତ ବି ଷ୍ଟାର୍ଟ ହେଇଗଲା। So you will hear in 3, 2, 1.
तरह तेरी बाहों में बाहें डाल के हर लम्हा, हर पल आ, आ,
ମୁଁ ଲଞ୍ଚରେ ଖାଇଲି ଭାତ, ଡାଲି ଆଉ ମାଛ ତରକାରୀ, ଯେଉଁଟାକି ବାପା ବନେଇଥିଲେ। ଆଣ୍ଡ ଭାଇ, ବାପା କ'ଣ ହିଁ ମାଛ ତରକାରୀ ବନେଇଥିଲେ। ଆଉ ମୋ ଦିଦିର ନା ଏମିତି ଲାଇକ୍ କିଡ଼ା ଥାଏ କି ତାକୁ କିଛି ବି ନର୍ମାଲ ଲଞ୍ଚ ପସନ୍ଦ ନୁହଁ, ତାକୁ ଏମିତି କିଛି ନା କିଛି ଏକ୍ସପେରିମେଣ୍ଟ କରିବାର ଥାଏ। ତ ଆଜି ମହାଶୟ ଏକ୍ସପେରିମେଣ୍ଟ କରୁଥିଲେ ଅଣ୍ଡା ଆଉ ବ୍ରେଡ଼କୁ ନେଇକି। ଗଡ୍ ନୋସ୍ ଏ ଡିଶ୍ର ନାଁ କ'ଣ, ମୁଁ ଜାଣିନି ବି ସେ କୋଉଠୁ ବି ଦେଖିଛି, ବଟ୍ ୟେସ୍, ତା ପ୍ରୋସେସ୍ କିଛି ଏମିତି ଥିଲା। ସେଥିରେ ସେ ଅଣ୍ଡା, ଚିଜ୍ ଆଣ୍ଡ ବ୍ରେଡ୍ ପକେଇକି କାଇଣ୍ଡ ଅଫ୍ ବ୍ରେଡ୍ ଅମଲେଟ୍ ହିଁ, ବଟ୍ ଡିଫରେଣ୍ଟ ସେପ୍ର ଥିଲା। ଆଣ୍ଡ ଏପଟେ ଆମର ପାର୍ସଲ ବି ଆସିଗଲା, ଲାଇକ୍ ମସଲା ଡବା, ଯେଉଁଟାକି ମାମାର ପସନ୍ଦ ଥିଲା, ସେଇଟା ଆସିକି ପହଞ୍ଚିଗଲା। କିଛି ସମୟ ପରେ ସନ୍ଧ୍ୟା ଟାଇମ୍ ହେଲା, ମୁଁ ବସିକି ସନ୍ଧ୍ୟା ଦେଲି। ଦେନ୍ ଆଉ ଗୋଟେ ପାର୍ସଲ ଆସିକି ପହଞ୍ଚିଗଲା। ମାମା ବି ତାର ଗେଟ୍ ଟୁଗେଦର ପଳେଇ ଆସିଲା, ସେ ଆମ ପାଇଁ ଦହି ପାଚେଡ଼ି ନେଇକି ଆସିଲା। And she was like the happiest ଯେତେବେଳେ ସେ ଦେଖିଲା ସେ ମସଲା ଡବାକୁ। ସେ ଆମଠୁ ଅଧିକ ମସଲା ଡବାକୁ ଦେଖି ଖୁସି ଥିଲା ବାଇ ଦ we. And ତାର ସାଙ୍ଗ ନିବେଦିତା ଆଣ୍ଟି ଯାଇଥିଲେ ବୁଲିବାକୁ ବାହାରକୁ, ତ ସିଏ ଇୟରିଙ୍ଗସ୍ ବଗେରା ଆଣିଥିଲେ, ଯେଉଁଟାକି ବହୁତ ହି ସୁନ୍ଦର। ଲାଇକ୍ ମୋର ୱିକନେସ୍ ହେଉଛି earrings, so yes, I got very happy for that. ସୁନୀଲାନା ବି ଆସିକି ପହଞ୍ଚିଗଲା। ଆଣ୍ଡ ସେ ଆସୁ ଆସୁ ତା କ୍ରେଡିଟ୍ କାର୍ଡ଼ ଆମକୁ ଦେଲା, ତାକି ଆମେ କିଛି ଖାଇବା ବଗେରା ଅର୍ଡ଼ର କରିବୁ ବୋଲି। ବଟ୍ ତା ପୂର୍ବରୁ ଦିଦି ଅଲରେଡ଼ି ତା ନିଜ ପାଇଁ ଖାଇବା ଅର୍ଡ଼ର କରିଦେଇଥିଲା, ଲାଇକ୍ ମୋଷ୍ଟଲି ଭେଜ୍ ହିଁ, କଜ୍ ସେ ଭେଜିଟେରିଆନ୍, that's Y. Plus Mama get together ଏତେ ସାରା ଆମ୍ବ ନେଇକି ଆସିଲା, ଯାହାକୁ ଦେଖିକି ସୁନୀଲାନା ଆଉ ଦିଦି ଦି ଜଣ ଯାକ ପାଗଳ ହେଇଗଲେ। ଆଣ୍ଡ ସେ ଛତୁ ଭଜା ବି ନେଇକି ଆସିଲା, ଯୋଉଟାକି ମୋର favourite. By the who doesn't love ଛତୁ ଭଜା? ତା ସହିତ ଦିଦିର ଭେଜିଟେବଲ୍ ଚପ୍ ବି ଆସି ପହଞ୍ଚିଗଲା। ପ୍ଲସ୍ ଦିଦି ତା ପାଇଁ ପାଓ ଭାଜି ମଗେଇଥିଲା, ଯୋଉଟାକି ବିଲକୁଲ ବି ଆପେଟାଇଜିଂ ଦେଖାଉନଥିଲା। But on the other hand ଆମେ ମଗେଇଥିଲୁ KFC, ଯୋଉଟାକି ମସ୍ତ ଦେଖାଉଥିଲା। ଲାଇକ୍ ଆମେ ସମସ୍ତଙ୍କୁ KFC ପସନ୍ଦ। ଆମେ ଚାରି ବସିଗଲୁ ଖାଇବା ଖାଇବା ପାଇଁ। ଏପଟେ ମୁଁ, ସୁଲନା, ଭାଇ KFC ଖାଇଲେ। ଦିଦି ଆମ ପାଖରେ ବସିକି ତାର ବୋରିଂ ସା ପାଓ ଭାଜି ବସିକି ଖାଇଲା। କିଛି ସମୟରେ ପୁନୁ ଆସିଗଲା। ଆଣ୍ଡ I don't know ତାକୁ ଶାଢ଼ୀ କିଏ ପିନ୍ଧିଛି, but she was looking very cute. ତ ତା ସହ ଏମିତି କଥା ହେଲୁ, ଟାଇମ୍ ସ୍ପେଣ୍ଡ ହେଇଗଲା। So yes, that's all my day was. ଦେଖା ନେକ୍ସଟ ଭିଡ଼ିଓରେ, ବାଇ ବାଇ।